ଧାରା ଶ୍ରାବଣରେ ଚାଷୀଙ୍କୁ ନିରାଶ କରିଛି ଇନ୍ଦ୍ରଦେବତାର ବର୍ଷା। ଯୋଡ଼ା ଶ୍ରାବଣ ମାସ ଯିବା ପରେ ଭାଦ୍ରବ ମାସ ଆସିଛି। ଏତିକି ବେଳକୁ ଧାନ କ୍ଷେତ ହସିବା ପୂରିବା ଲାଗିବାର ସହିତ ଧାନ ଗଛରେ ଯଦି ପୋକ ଲାଗିଥାଏ, ତାହେଲେ ଭାଦ୍ରବ ମାସ ଖରାର ତାହା ସୁଧୁରି ଯାଆନ୍ତି। ହେଲେ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଆସିକା କୃଷି ଜିଲ୍ଲାରେ ଆସିକା, ଧରାକୋଟ, ସୋରଡ଼ା, ଶେରଗଡ଼ ବ୍ଲକର 26.600 ହେକ୍ଟର ଚାଷ ଜମିରୁ ଆଜି ଦିନ ପର୍ଯ୍ୟନ୍ତ 1160 ହେକ୍ଟର ଚାଷ ଜମି ଜଳସେଚିତ ନ ହୋଇ ବିଲ ଫାଟି ଆଁ କରିଲାଣି। ଅନେକ ଚାଷୀ, ଭାଗ ଚାଷୀମାନେ ଶହ ଶହ ଏକର ଚାଷ ନିମନ୍ତେ ଧାର କରଜ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଧାନ ଚାଷକୁ ଆପଣେଇଥିଲେ। ଅଗଷ୍ଟ ମାସରେ ଆଶାନୁରୂପକ ବର୍ଷା ନଥିବା କାରଣରୁ ବିଭିନ୍ନ କେନାଲ, ନଦୀବନ୍ଧମାନଙ୍କରେ ଜଳ ଅଭାବ ଦେଖାଦେଇଛି।
ଗଡ଼।
କୋଉ ଗାଁ?
ତୁମ୍ବାଠେଙ୍ଗା ବୋଲି। ଚାଷ ମୋର ବହୁତ ଋଣ କରିଛି। 27 ଭଣ ଭୂଇଁ ଧାନ ରୋଇଛି। ପାଣିର ସମ୍ଭାବନା ନାହିଁ। ବିଷ ଖାଉ ନା ଦୌଡ଼ି ଦେବୁ ନା କ'ଣ କରୁ? ଏ ଋଣ କେମିତି ସୁଝିବୁ? ପାଣିର ସୁବିଧା କିଏ କରୁନାହାନ୍ତି ଆଜ୍ଞା।
କାହାକୁ କାହାକୁ କହିଥିଲେ ପାଣି?
ହଁ, ସବୁ ଏ ଯେଉଁ ଇଏ ଶୁକୁନାଇ ଆଧାର ସୌରାଗ, ସେ ଯେଉଁ ଯିଏ ଜଗୁଛି ତାକୁ କହିଲୁ, ସରପଞ୍ଚକୁ କହିଲୁ, ପାଣି ତ କୁଆଡ଼ୁ ଆଉନି, ଆଉ କ'ଣ କରୁ?
ମୁଁ ଭାଗଚାଷୀ କାମ କରିବାକୁ ଆସିଥିଲି। 10 ଏକର ବିଲ ମୁଁ ରଖିଛି। ଆଉ କିଛି କୁଆଡ଼େ ଉପାୟ ଶୂନ୍ୟ ହେଲୁରୁ ମୁଁ ଭାଗଚାଷୀ ରଖିଲି ପିଲା କୁଟୁମ୍ବ ପୋଷିବା ପାଇଁ। ଆଉ କ'ଣ କରିବି? ସବୁ ପୋଡ଼ିଗଲା, କିଛି କିଛି ଆଉ ନାହିଁ। ଆଉ ବାକି ପାଣି ହଁ, ବହୁତ ଲୋକକୁ କହିଲି, ନିଜେ ନାଳ କାଢ଼ିକିରି ବହୁତ ଗୁଡ଼ିଏ ଟଙ୍କା ସାରିଲି। କିଛି ପାଣି ଆସିବା ସମ୍ଭାବନା ନାହିଁ। ଆଉ 10 ଏକର ଜମି ମୋର ପ୍ରାୟ ଜଳିଗଲାଣି, କିଛି ନାହିଁ। ଆଉ ବାକି ବକର ହେଇକିରି ଗୁଡ଼ିଏ ଟଙ୍କା ବାକି ହେଇଛି, ଆଣିକିରି ମୁଁ କାମ କରୁଛି ଲୋକ ଦ୍ୱାରା। ଆଉ ମୁଁ ଖଟିଛି ବିଲରେ। କିସ କରିବି ଆଜ୍ଞା? ଆଉ କିଛି ଉପାୟ ଦିଶୁନି। ବର୍ଷା କିଛି ନାହିଁ। ଶ୍ରାବଣ ମାସ ଯାକ ଏମିତି ଜଗି ଜଗି ପଳେଇଲା। କ'ଣ କରିବା ଆଜ୍ଞା? ଆପଣଙ୍କ ଇଚ୍ଛା।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।